ଭାଇ, ଭାଇ, ଆରେ ମନୁଆ, ତୋର ପରା ମିଟିଂ ଚାଲିଥିଲା, ଆଉ ତୁ କ'ଣ ପଳେଇ ଆସିଲୁ? ମିଟିଂ ଚାଲିଛି ଭାଇ, ଭୀଷଣ ଭୋକ ହେଲା ତ ତେଣୁ ଚାଲି ଆସିଲି। ତୁ ତ ଜାଣିଛୁ ଭାଇ, ସୋମବାର ମୁଁ କେବେ ବାହାରେ ଖାଏନି। ଆଚ୍ଛା ଠିକ୍ ଅଛି, ମୁଁ ଭାଉଜକୁ କହିଦେଉଛି ତ ସେ ଖାଇବାକୁ ଦେଇଦେବ। ମୋର ସେଣିକି ରାକେଶର ବାହାଘର ହେବ, ମୁଁ ଯିବି ହେରି। ମୁଁ ସେଇପଟେ ଦେଇ ଆସିଥିଲି ଭାଇ, ବରଯାତ୍ରୀ ଆସିବା ଲେଟ୍ ହେବ, ତୁ ମୋତେ ଦେଇଦେ, ତୁ ପଛରେ ଖାଇନେବୁ। ଆରେ ସବୁଦିନ ତ ତୋର ଅଧାକୁ ମୋର ଅଧା, ଆଉ ଆଜି ତୁ କ'ଣ ସବୁ ଖାଇଦେଉଛୁ? ସବୁବେଳେ ତୁ ଆଗ ଖାଉ, ଆଉ ମୁଁ ତୋ ଅଇଁଠା ଖାଏ। ଆଉ ମୁଁ ଆଜି ଆଗ ଖାଇଛି, ଯଦି ମୋ ଅଇଁଠା ଖାଇବୁ ମୋର ପାପ ହବନି? ଭାଇ କହୁଥିଲା, ହଉ ଠିକ୍ ଅଛି, ତୁ ଖାଇଦେ। ଖାଇ ଦେଇଛି, ଖାଇକି ତା ଗାମୁଛାରେ ହାତ ପୋଛିଛି। ଭାଇ, ମନେକରି ମୋତେ ତୁ ଏ ଗାମୁଛାଟାକୁ ଦେବୁ। ଭାଇ କହିଲା, ଆରେ ତୁ ଏ ଗାମୁଛାଟା ନେଇ କ'ଣ କରିବୁ? ମୁଁ ଯେତେବେଳେ ଶୋଇପଡ଼ିବି ଏ ଗାମୁଛାଟାକୁ ତୁ ମୋ ଉପରେ ଘୋଡ଼େଇ ଦେବୁ। ତୁ ତ ଜାଣିଛୁ ଭାଇ, ମୁଁ ଭାରି ଡରକୁରା। ଏ ଗାମୁଛାଟା ମୋ ଉପରେ ଥିଲେ ଭାବିବି ଭାଇ ମୋ ପାଖେ ପାଖେ ଅଛି। ଆରେ ଏଇ କଥା, ତା ଠିକ୍ ଅଛି, ମୁଁ ତୋତେ ଗାମୁଛାଟାକୁ ଦେଇଦେବି। ଭାଇ, ମୁଁ ଯଦି ତୋ ଆଗରୁ କେବେ ମରିଯାଏ ତୁ ଭାରି କାନ୍ଦିବୁ ନା ରେ? ଆରେ ମନୁଆ, ତୁ ଏମିତି କ'ଣ କହୁଛୁ? ଆରେ ମୁଁ ଚାହୁଁଛି ତୋରି କାନ୍ଧରେ ମୁଁ ମଶାଣିକି ଯିବି। ଆଉ ଏତେ ବଡ଼ କଥା ତୁ କେବେ କହିବୁ ହେଲା? ଦୀପରୁ ତେଲ ସରି ସରି ଆସୁଛି ଭାଇ, ଲିଭିବାକୁ ଆଉ ଟିକେ ବାକି ଅଛି। ମନୁଆ, ତୁ ଏମିତି କ'ଣ ହଉଛୁ? ଆଉ ତୋର କ'ଣ ହେଇଛି? ମୁଁ ଆଉ ବଞ୍ଚିବିନି ରେ ଭାଇ, ମୋ ଛାତି। ମନୁଆ, କ'ଣ ହେଇଛି ମନୁଆ? ଭାଇ, ମୋ ବୋଉକୁ ଟିକେ ଡାକିଦେ, ମୁଁ ତାକୁ ଟିକେ ଦେଖିବି। ବୋଉ, ଅନ୍ୟ ପାଇଁ ତୁ ଯୋଉ ଗାତ ଖୋଳିଥିଲୁ, ସେ ଗାତରେ ଆଜି ତୋ ପୁଅ ପଡି ଯାଇଛି ଲୋ। ଭାଇକୁ ମାରିବା ପାଇଁ ତୁ ଯୋଉ ବିଷ ମିଶାଇଥିଲୁ, ସେ ବିଷ ଆଜି ମୁଁ ଖାଇଦେଇଛି ଲୋ। ଭାଉଜକୁ ତୁ କ୍ଷମା କରିଦେବୁ ଲୋ ବୋଉ, ମୁଁ ତୋତେ ମିଛ କହିଥିଲି। ଭାଉଜଙ୍କ ଗର୍ଭରେ ଯୋଉ ଛୁଆଟି ବଢୁଛି, ସେଇଟା ଭାଇର ରକ୍ତ। ଶେଷ ସମୟରେ ତତେ ଗୋଟେ ଅନୁରୋଧ କରୁଛି ଲୋ ବୋଉ, ତୁ କେବେ ଭାଇକୁ ପର ବୋଲି ଭାବିବୁନି। ତାକୁ ନିଜ ପଣତ କାନିରେ ସବୁ ସ୍ନେହ ଅଜାଡ଼ି ଦବୁ।
ମୁଁ ବୁଝିପାରୁନି, ମୋ ନାଁ ହେଉଛି ବାଟକ ଷଣ୍ଢ, ମୋ ବାପା ନାଁ ହେଉଛି ବିଛୁଆତି ଷଣ୍ଢ, କିନ୍ତୁ ମୁଁ ଜାଣିପାରୁନି ମୋ ପାଖେ ଗୋଟେ ଟାଣୁଆ ନାଟକ ଡାଇରେକ୍ଟର ଥାଉ ଥାଉ ପିଲା କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି। ପିଲା କୋଉଠୁ ମିଳିବ? ମୁଁ ଯାହାକୁ ତ ରଖିଛି ମ୍ୟାନେଜର ହିସାବରେ, ସିଏ ତ ତା କାମ ଧନ୍ଦା ଠିକ୍ ଠାକରେ କରୁନି। ମୁଁ କରିବି କ'ଣ, କେମିତି କରିବି? ଆଜି ମୋତେ କହିଛି ସାର୍ 5ଟା ପିଲା ଯୋଗାଡ଼ କରିଛି, ଦେଖିବା କ'ଣ ପିଲା ଆଣୁଛି। ଥରେ ବିଶ୍ୱାସ କର, ଗୋଟେ ପିଲା ଆଣିଲା, ତା ଅଧା ଅଙ୍ଗ ବଙ୍କା, ଏଇଭଳିଆ ଏଇଭଳିଆ କହୁଛି। କ'ଣ କରିବା? ଆଜି 5ଟା ପିଲା ଡାକିଛି, ଦେଖିବା, ଆପଣ ଦେଖିବେ, ମୁଁ ଦେଖିବି, ଡିସିସନ୍ ନେବା କ'ଣ ହେଉଛି ଦେଖିବା। ଏ ପିଲା ଆଇଲେ, କିଏ କ'ଣ ଅଛି? ସାର୍ ନମସ୍କାର ସାର୍। ଆବେ ସାର୍, ବାଟରେ କ'ଣ କୁଣ୍ଡେଇ କ'ଣ ହଉଛି? ସାର୍ ଆକ୍ଟିଂ ଦରକାର, ଆକ୍ଟିଂ। ସାର୍ ସବୁ କରିଦେବି ସାର୍, ସାର୍ ମୁଁ ସବୁ କରିଦେବି ସାର୍, ଆଗ ପଛ ସାର୍ ସବୁ। ତୋର ଆଗ ପଛ କ'ଣ? ତ ଆଗ ପଛ କୁଣ୍ଡେଇ ହଉଛୁ ବେ, ଆକ୍ଟିଂ କରିପାରିବୁ? ସାର୍ ସବୁ କରିବି ସାର୍, ସବୁ କରିବି, ଆପଣ ଯାହା କହିବେ। ମୋର ଗୋଟେ ଡାଇଲଗ୍ କହିଲୁ। ମାତୁଳ, ତୁମ ପାଦ ଛୁଇଁ କରୁ ଶପଥ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ କରୋନାରୁ କରିବି ବିନାଶ। ଏଇ ଗୋଟେ କଥା ସାର୍ କରୁଛି। ମାତୁଳ, ତୁମ ପାଦ ଖାଇବେ, କରୁଛି କରୁଛି ଶପଥ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ। ଆକ୍ଟିଂ କରିଛି କି? ମାତୁଳ, ତୁମ ପୂର୍ବରୁ ଆଗେ ସ୍କେବିଡର ମଲମ ଲଗେଇକି ତାପରେ ଆକ୍ଟିଂ କରିବ। କୋଉ ଭଳିଆ ପିଲାଙ୍କୁ ଡାକୁଛ ବେ? ନା ଆକ୍ଟିଂର ନାଁ ଧନା ନାହିଁ। ଆ ପିଲା।
ମା ମାନେ ଏ ଭଲ ଭଲ ଗଳି ପଇଲା। ଆବେ ତୋର ଗଳୁଛି କଣ ବେ? ତୋତେ ଆକ୍ଟିଂ କରିବାକୁ ଡାକୁଛି ବା, ଗଳିବା ପାଇଁ ନୁହଁ। ସାର୍, ସବୁ କରିଦେବି ସାର୍, ଖାଲି କହିଦିଅନ୍ତୁ ସାର୍, ମୋ ମନ ଉପରେ ଦେଇଥାଏ ନା। ସେ ଜିନିଷ ମୋର ଦରକାର ନାହିଁ, ମୋର ଆକ୍ଟିଂ ଦରକାର, ଆକ୍ଟିଂ। ସାର୍, ସବୁ କରିଦେବି ସାର୍, ସବୁ କରିଦେବି। ହିରୋ ମାଗୋ ନା ଏମିତି ହଉ କହ। ମାତୁଳ, ତୁମ ପାଦ ଛୁଇଁ କରୁ ଶପଥ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ କୌରବମାନଙ୍କୁ କରିବି। ମାତୁଳ, ଇଏ ବଡ଼ ମୋ ପାଦ ଛୁଇଁ କଲି। ହଁ, କର। କଲି ସାର୍, କରୁନୁ ବେ। କଲି ସାର୍, ହଁ କଲି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ, ହଁ ସୂର୍ଯ୍ୟାସ୍ତ ପୂର୍ବରୁ, ତାପରେ ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ସେ ଯୋଗନିକିଆ କୌରବ ବଂଶ ପରେ ପନିକିରେ କାଟିଦେବି। ଆମେ ସିଏ କାଟିବା କଣ ସାର୍? ଇଏ କିଛି କରିପାରିବେନି। ମୁଁ କହୁଛି ଭଲ ଆକ୍ଟିଂ ଦରକାର, ତମ ବାଗିଆ ମାଇଚିଆ ନୁହଁ। ହେ, ଭଲ ଆକ୍ଟିଂ ଡାକ। ଏ କିଏ ଅଛ ରେ? ନମସ୍କାର ସାର୍, ପ୍ରଣାମ ସାର୍, ଦଣ୍ଡବତ। ଏବେ ତୁମେ ହିଷ୍ଟ୍ରି ପଢ଼େଇବ କି? ପ୍ରଣାମ, ଦଣ୍ଡବତ, ନମସ୍କାର। କହ ଦେଖିଆ। ମାତୁଳ, ତୁମ ପାଦ ଛୁଇଁ କରୁ ଶପଥ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ କୌରବମାନଙ୍କୁ କରିବି ବିନାଶ। ସାର୍, ଏଇ ଗୋଟେ ଡାଇଲଗ ସାର୍ କରିଦଉଛି। ମାତୁଳ, ତୁମ ପାଦ ଛୁଇଁ, ଛୁଇଁଲି ସାର୍। ହଁ, ଛୁଇଁବେ କର ସାର୍, କରିବି ସାର୍। ଆବେ କର ବେ। ତୁମ ପାଦ ଛୁଇଁ ଧଇଲି ସାର୍। ଆଉ ଟିକେ ତଳକୁ ଧରିବି ନା ଉପରକୁ ଧରିବି? ଆରେ ଭଲ କିନା ଧର, ଜୋର ଧରୁଛୁ ସାର୍। ଆଙ୍ଗୁଳି ପଡ଼ିଯାଏ ସାର୍, ସେଇଠି ଧରିଲେ କାଟିବ ସାର୍। ଆରେ ଭଲ କିନା ଜୋର ଜାଗା ଧରି, ଭଲ କିନା ଧର ସାର୍। ସାର୍, ଆପଣଙ୍କର ଧରିବି। ଆବେ ଧର ବେ, ଧର, ବଡ଼ ଧର। ତୁମ ପାଦ ଛୁଇଁ କରୁ ଶପଥ, କାଲି ସୂର୍ଯ୍ୟ। ଆବେ ଇଏ କ'ଣ କରୁଛୁ ସାର୍? କହିଲେ ବା ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ସୂର୍ଯ୍ୟ ଖୋଜୁଥିଲି, ସୂର୍ଯ୍ୟ କୁଆଡ଼େ ଗଲେ ତାକୁ ଦେଖିକି କହିବି। ସୂର୍ଯ୍ୟକୁ ଛୁଇଁ କରୁଛି ଶପଥ। ସାର୍, କି ଆକ୍ଟିଂ କରୁଛୁ ବେ? ଭଲ କିନା କର। ହଉ ସାର୍, ଆପଣଙ୍କୁ ସୂର୍ଯ୍ୟ ନେଇ କରୁଛି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ କୌରବମାନଙ୍କୁ। ଶଳା କି ବାଜ୍ୟ ଡାଇରେକ୍ଟର, ତୋ ପାଖରେ ମୁଁ କାମ କରିବିନି। କୌରବ ମୋର କ'ଣ କଲା? କୌରବ ମୋର ସାନ ପୁଅ ଭାଇ, ସିଏ ମୋତେ ସେବା କରିଛି, ମୁଁ କାହିଁ ତାକୁ ବିନାଶ କରିବି? ମୁଁ ତାକୁ ବିନାଶ କରିବି? ଆବେ ଏଇଟା ଆକ୍ଟିଂ, ଆକ୍ଟିଂ ସାର୍, ମୁଁ ବିନାଶ କରିବିନି, ଏଇଭଳିଆ ଆକ୍ଟିଂ କରିବିନି। ଆବେ ଶଳା ଯା ବା, ଗୋଟେ କେହି ଭଲ ଆକ୍ଟର ମିଳୁନାହାନ୍ତି। ଯାହା କରିବି ମୁଁ ନିଜେ କରିବି, ଆଉ ଦୁଇଟା ପିଲାଙ୍କୁ କ୍ୟାନସଲ୍ କରିଦେ। ଯାହା କରିବି ମୁଁ ନିଜେ କରିବି, ନହେଲେ କିଛି ଦରକାର ନାହିଁ, ଡାଇରେକ୍ଟର ବନ୍ଦ।
कौन है बे? कौन है जेल में डाला? नमस्कार कमिश्नर जी, हमारा नाम जानते हैं कि नहीं? चिन्ना रेड्डी। हमारे भाई को जेल में डाल दिया। अरे छोटा बच्चा लोग, कुछ तो गलती होता है ना, फिर क्यों डाला है? ठीक है ठीक है, अभी सुन रहे, बोलिए। एक ही बार फाइनल बोल रहे हैं, भाई को छोड़ेंगे नहीं छोड़ेंगे? नहीं छोड़ेंगे तो ना आपका बेटी 12वीं क्लास पढ़ रहे हैं ना, उसको स्कूल में कॉलेज में गया, अभी डायरेक्ट घर में आना है कि नहीं?
ତୁମର ସାହସ କେମିତି ହେଲା ମୋତେ ଏମିତି କରିବାକୁ, ଧୋକା ଦେବାକୁ? ମାଇଣ୍ଡ ଇଟ୍, ତମେ ଜାଣିନା ମୁଁ କିଏ। ଆଉ ଥରେ ବି ମୋ ସହିତ ଏମିତି କଲେ ତାହେଲେ ମୋତେ ଦେଖିନବ। ଆଉ ତମକୁ ତ ମୁଁ ସାରା ଜୀବନ ବି ଛାଡ଼ିବିନି। ମୁଁ ମରିବି, ନହେଲେ ତମକୁ ମାରିବି।
ସଂସାରର ମାୟା ବନ୍ଧନରୁ ମୁକ୍ତ ହୋଇ ହେ ପରମାତ୍ମା ସହ ଲୀନ ହେବାର ଏ ହେଉଛି ବାଟ। ସେଥିପାଇଁ ତ ଏହାର ଅନ୍ୟ ନାମ ସ୍ୱର୍ଗଦ୍ୱାର। ସୁଖ ଦୁଃଖ ଏ ସବୁର ପରିସମାପ୍ତି ଏଇଠାରେ। ଦେଖ କି ଶାନ୍ତିରେ ଶୋଇପଡ଼ିଛି ଏ ଲୋକଟି, ପରମ ଶାନ୍ତି। ହେଲେ ମୁଁ ଏ ଶାନ୍ତି ସରଳ ନିଷ୍କପଟ ଲୋକଟିକୁ ଜାଳି ପୋଡ଼ି ପାଉଁଶ କରିଦେଉଥିବା ଏ ସମାଜ ମତେ କହୁଛି ଚଣ୍ଡାଳ। ଏ ସମାଜ ମତେ ଡାକେ ସବୁ ଏ ଚଣ୍ଡାଳ ବୋଲି ଡାକେ। ତଥାପି ବି ମୋର ମନ ଦୁଃଖ ନାହିଁ। କିଏ ବା ଅଛି ମୋର? ହାତ ଧରି ଯାହାକୁ ତ ବାହା ହେଇଥିଲି, ସିଏ ତ ଆର ପାରିକି ଚାଲିଗଲା। ଆଉ ଛାଡ଼ି ଯାଇଥିବା ଝିଅଟାକୁ, ତାକୁ ତ ହାତକୁ ଦି ହାତ କରିଦେଲି।
ଆଉ କଣ ଦରକାର? ସେ ତ ଏବେ ବହୁତ ଖୁସିରେ ଅଛି। ଏ ସମାଜରେ ଥିବା ଆତ୍ମୀୟ ସ୍ୱଜନ ମାନଙ୍କର ଲୋକଟିକୁ ଯେତେବେଳେ ସେ ଶବଦ ନେଇକି ଆସନ୍ତି ଏବଂ କିଛି ପଇସା ଦେଇଯାଆନ୍ତି, ସେଥିରେ ମୋ ପେଟ ପୁରିଯାଏ, ସେଥିରେ ମୋ ପେଟ ପୁରିଯାଏ। ହଁ, ଏଇଠି କଣ? ଆସ, ରଖ ସେଇଠି। ହଁ, ଏତିକି ତ ମୋର ପ୍ରାପ୍ୟ। ହଁ, ରସଗୋଲା ପୁଣି ସବୁ। ଲକ୍ଷ୍ମୀ, ଲକ୍ଷ୍ମୀ, ଉଠ ଲକ୍ଷ୍ମୀ। ଏ ତ କଣ ହେଲା ଲକ୍ଷ୍ମୀ? ଏ ତ କଣ ହେଲା? ଉଠ ଲକ୍ଷ୍ମୀ, ଉଠ। ଦେଖ ବାପା ଡାକୁଛି ଲକ୍ଷ୍ମୀ, ଦେଖ ବାପା ଡାକୁଛି। ଉଠ ଲକ୍ଷ୍ମୀ, ଉଠ। ଏ ତ କଣ ହେଲା ଲକ୍ଷ୍ମୀ? ଏ ଲକ୍ଷ୍ମୀ, ତୋର କଣ ହେଲା ଲକ୍ଷ୍ମୀ? ତୁ ଉଠ, ଉଠ ଲକ୍ଷ୍ମୀ, ଦେଖ, ଦେଖ ତ ବାପା ଡାକୁଛି ଲକ୍ଷ୍ମୀ। ଉଠ ଲକ୍ଷ୍ମୀ, ଦେଖ ତ ବାପା ଡାକୁଛି ଲକ୍ଷ୍ମୀ, ଦେଖ ତ ବାପା ଡାକୁଛି। ନା, ଯା ଯା ଯା, ଯା, ତୁ ବି ଚାଲି ଯା, ଯା, ତୋ ମା ପାଖକୁ ଯା। ବୁଝିଲ ଶାନ୍ତି, ତମ ଝିଅ ବି ଆଜି ମତେ ଛାଡି ଚାଲିଗଲା। ଯା, ତୁ ବି ଯା। ହେ ଭଗବାନ, ହେ ଭଗବାନ, ଆରେ କଣ କଲ ତମେ? ଶେଷରେ ମୋ ହାତରେ ମୋ ଝିଅ। ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ ରାମ ସତ୍ୟ, ହରି ରାମ ସତ୍ୟ। ଏ କଣ କଲ ଭଗବାନ? ଏ କଣ କଲ ତମେ? ହେଲେ ମୁଁ ତମକୁ ପଚାରୁଛି, ଏସବୁରେ କଣ ଅନ୍ତ ନାହିଁ? ସେ ଯୌତୁକ ରୂପକ ରାକ୍ଷସ କଣ ସବୁଦିନ ପାଇଁ ଏମିତି ମୋ ଝିଅ ଭଳି ଏ ଶହ ଶହ ଝିଅ ମାନଙ୍କର ଶବ ସତ୍କାର ଜାଳି ପୋଡ଼ି ପାଉଁଶ ହେଇଯିବ, ଜାଳି ପୋଡ଼ି ପାଉଁଶ ହେଇଯିବ? ଜବାବ ଦିଅ ମତେ ଠାକୁରେ, ଜବାବ ଦିଅ, ଜବାବ ଦିଅ ମତେ ଠାକୁରେ, ଜବାବ ଦିଅ।
ବାବୁ, ବାବୁ, କିଛି ଖାଇବାକୁ ଦିଅ ବାବୁ। 4 ଦିନ ହେଲା କିଛି ଖାଇନି ବାବୁ। ବାବୁ, କିଛି ଖାଇବାକୁ ଦିଅ ବାବୁ। ମୋ କଥା ଟିକେ ଶୁଣ ବାବୁ। ବାବୁ, ମୋ କଥା ଟିକେ ଶୁଣ ବାବୁ। ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ। ମୋତେ କିଛି ଖାଇବାକୁ ଦିଅ। ମା, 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 ମୋ କଥା ଟିକେ ଶୁଣ ବାବୁ। ଦେଖନ୍ତୁ ବାବୁ, ପେଟ ଆସିକି ମଧ୍ୟ ପିଠିରେ ଲାଗିଲାଣି ବାବୁ। କିଛି ଖାଇବାକୁ ଦିଅ ବାବୁ, ନହେଲେ ମୁଁ ମରିଯିବି ବାବୁ। କିଛି ଖାଇବାକୁ ଦିଅ ବାବୁ। ମତେ ଟିକେ ଦୟା କର ମା। ମା, ମା, ମତେ କିଛି ଦୟା କର ମା। କିଛି ଖାଇବାକୁ ଦିଅ, ମୁଁ ଖାଇବି ମା। 4 ଦିନ ହେଲା କିଛି ଖାଇନି ମା। ହେଇ ଦେଖନ୍ତୁ, ପେଟ ଆସିକି ମୋ ପିଠିରେ ଲାଗିଲାଣି। ମତେ କିଛି ଖାଇବାକୁ ଦିଅ ମା। ମା, ମା, ମୋ କଥା ଟିକେ ଶୁଣ ମା। ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ। କିଛି ଖାଇବାକୁ ଦିଅ ବାବୁ। ଭଗବାନ ତୁମର ମଙ୍ଗଳ କରିବେ ବାବୁ। ମନା କରନ୍ତୁନି ମା। ବାବୁ, ବାବୁ, କିଛି ଖାଇବାକୁ ଦିଅ ବାବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ସୋନା, ପ୍ଲିଜ ସୋନା, ମୁଁ କଥା କହୁଛି ପରା। ପ୍ଲିଜ ସୋନା, ପ୍ଲିଜ, ମୁଁ କଥା କହୁଛି ପରା। ପ୍ଲିଜ ସୋନା, ପ୍ଲିଜ।
ଗୋଟେ ଦିନ, କେତେ ଦିନ ହେଲା ତୁମକୁ ଭଲ ପାଇଛି, ଆଜି ତମେ ଏଇଆ କଲ। ପ୍ଲିଜ ସୋନା, ମୁଁ ଜାଣିଗଲି ମୁଁ କେମିତି। ପ୍ଲିଜ ସୋନା, ନା, ତମେ କାହିଁ ଏମିତି କରୁଛ? ପ୍ଲିଜ ସୋନା, ତମକୁ କ'ଣ କରୁଛି ମୁଁ? ପ୍ଲିଜ, ଗୋଟେ ମୁହୂର୍ତ୍ତ, ଗୋଟେ ମିନିଟ୍, ମୋତେ ଗୋଟେ ସେକେଣ୍ଡ ବି ଭଲ ପାଇନା। ପ୍ଲିଜ ସୋନା, ପ୍ଲିଜ। କ'ଣ ତୁମର ମୁଁ କରୁଛି? ଜାଣିଗଲି ତୁମକୁ ମୁଁ। ପ୍ଲିଜ।
ପ୍ରଣାମ ଓଡ଼ିଶା। ଭାଇ ଭଉଣୀମାନେ, ମୁଁ ତମକୁ ଆଜି ଗୋଟିଏ, ମୁଁ ଗୋଟିଏ ମାନେ ତମର ଗୋଟିଏ ଛୋଟ ଭାଇ, ଛୋଟ ଭଉଣୀ କି ଛୋଟ ପିଲା ହିସାବରେ ତମଠୁ ମୁଁ।
ବର୍ଷା, ବର୍ଷା, ଓ, ଆଉ ତମେ କେତେବେଳୁ ଆସିଲଣି? ମୁଁ ତମକୁ ସେଠି ଅଫିସରେ ଅପେକ୍ଷା କରିଥିଲି। କ'ଣ ହେଲା? ଖାଦ୍ୟ ନେଇ ଆସିଛ? ଆରେ ବାବା, ମୁଁ ତମକୁ କେତେ ଥର ମନା କରୁଛି ନିଜେ ରୋଷେଇ କରିବା ପାଇଁ। ଆମ ପାଖରେ ସେମିତି ପଇସା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ। ମୁଁ ତମକୁ ବାରମ୍ବାର ମନା କରୁଛି, ଆମ ପାଖରେ ଟାଇମ୍ ନାହିଁ। କ'ଣ ହେଲା? ହୋଟେଲରୁ ନେଇ ଆସିଛ? ଓହୋ, ଆରେ ସେତିକି ଟାଇମ୍ ତମେ ବାହାର କରିକି ନିଜେ ରୋଷେଇ କରିଥିଲେ ଆମ ପଇସାଟା ବଞ୍ଚିଥାନ୍ତା। ହଁ ବାବା, ହଁ, ତମର ଗୋଟେ ଫ୍ୟୁଚର ପ୍ଲାନିଂ ନାହିଁ, କିଛି ପଇସା ବଞ୍ଚେଇବାର ନାହିଁ, କିଛି ନାହିଁ ତମର। ଆରେ ବାବା, କିଛି ଗୋଟେ କମନ ସେନ୍ସ ନାହିଁ। ହଁ, ମୁଁ ବୁଝୁଛି ଟାଇମ୍ ନାହିଁ, ଆଟଲିଷ୍ଟ ତମେ ତ ରୋଷେଇ ପାଇଁ କିଛି କିଛି ଟାଇମ୍ ତ ବାହାର କରିପାରିଥାନ୍ତ।
ଚୋର, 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 ଚୋର। ହଁ, ମୁଁ ଚୋର। ହଁ, ମୁଁ ଚୋର। ଚୋର ଏ କାହା ପାଇଁ? ଏ ସମାଜ ପାଇଁ। ସମାଜ ପାଇଁ ମୁଁ ଆଜି ଚୋରର ପରିଚୟ ନେଇକି ଏ କୁଷ୍ଠ ରୋଗୀଟିଏ ବଞ୍ଚିଛି। ଯେତେବେଳେ ମୁଁ ଜନ୍ମ ଧାରଣ କରିଥିଲି, ସେତେବେଳେ ମୋ ପିତାମାତା କୁଷ୍ଠ ରୋଗୀ ଦେଖି ମେଡିକାଲର ଅଳିଆ ଗଦାରେ ମୋତେ ଫୋପାଡ଼ି ଦେଇ ଆସିଥିଲେ। ଆଉ ଯେତେବେଳେ ମୋର ଧୀରେ ଧୀରେ ବୟସର ଅନୁଗତ ଘଟିଲା, ଜଣେ ମୁସଲିମ ଭାଇ ମୋତେ ଆଣିକି ପାଳି ପୋଷି ଆଜି ଗଢ଼ି ତୋଳିଛନ୍ତି ସେଇ କୁଷ୍ଠ ରୋଗୀ ଟିକେ। ଆଜି ଯେତେବେଳେ ଯେକୌଣସି ଖଣ୍ଡିଏ ଚାକିରି ପାଇଁ ଗୋଟେ ଆ ଦ୍ୱାର ତା ଦ୍ୱାର ହେଲା ବେଳକୁ କୁଷ୍ଠରୋଗୀ କହି ମୋତେ ତଡ଼ି ଦେଉଛନ୍ତି। ଏହା କ'ଣ ମୋର ପରିଚୟ? ମୁଁ କୁଷ୍ଠରୋଗୀ ହେଲି ବୋଲି ମୋର କ'ଣ ଶାରୀରିକ କ୍ଷମତା ନାହିଁ ନା ଖଟିବାର କ୍ଷମତା ନାହିଁ? ଆଉ ତ କ'ଣ ଚୋରି କରିବିନି ତ ଆଉ କ'ଣ କରିବି? କୋଉଠି କାହାକୁ ଭିକ ମାଗିଲାରୁ ସିଏ ମୋତେ କହୁଛି କୁଷ୍ଠରୋଗୀ, ଅସହାୟ, ତୁ ଦୂରେଇ ଯା। ଏହା କ'ଣ ମୋର ପରିଚୟ ନେଇକି ବଞ୍ଚିବୁ? ଯଦି ମୁଁ ବଞ୍ଚିବି ତାହେଲେ ସମାଜ ମୋତେ କାହିଁକି ଏ ଆଖିରେ ଦେଖୁଛି? କ'ଣ ପାଇଁ ମୁଁ କୁଷ୍ଠ ରୋଗ ହେଲି ବୋଲିକି ମୋର ଜୀବନ ଏତେ ଅର୍ଥତର୍ଥ ହେଇପଡ଼ିଛି?